ଆଜି ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଅବସରରେ ସାରା ଦେଶରେ ପାଳନ ହେଉଛି ଗୁରୁ ଦିବସ। ତାମିଲନାଡୁର ତିରୁଭାଲୁର ଜିଲ୍ଲାରେ ଜନ୍ମିତ ରାଧାକୃଷ୍ଣନ ଅଧ୍ୟାପକ ଭାବରେ ଅଧିକାଂଶ ସମୟ କାଟିଥିଲେ। ଦର୍ଶନ ଶାସ୍ତ୍ର ଏବଂ ଧର୍ମଶାସ୍ତ୍ରରେ ନିୟୋଜିତ ରହିଥିଲେ ଡକ୍ଟର ରାଧାକୃଷ୍ଣନ। ଅଧ୍ୟାପନାକୁ ସେ ଭଲ ପାଉଥିବାରୁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ଏ ଦିନରେ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ପୂଜନ କାର୍ଯ୍ୟକ୍ରମ ହୋଇଥାଏ। ଛାତ୍ରଛାତ୍ରୀମାନେ ନିଜ ନିଜର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ପୂଜା କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପର୍ବ ପାଳନ ଫିକା ପଡ଼ିଛି। ଆଜି ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଅବସରରେ ସାରା ଦେଶରେ ପାଳନ ହେଉଛି ଗୁରୁ ଦିବସ। ତାମିଲନାଡୁର ତିରୁଭାଲୁର ଜିଲ୍ଲାରେ ଜନ୍ମିତ ରାଧାକୃଷ୍ଣନ ଅଧ୍ୟାପକ ଭାବରେ ଅଧିକାଂଶ ସମୟ କାଟିଥିଲେ। ଦର୍ଶନ ଶାସ୍ତ୍ର ଏବଂ ଧର୍ମଶାସ୍ତ୍ରରେ ନିୟୋଜିତ ରହିଥିଲେ ଡକ୍ଟର ରାଧାକୃଷ୍ଣନ। ଅଧ୍ୟାପନାକୁ ସେ ଭଲ ପାଉଥିବାରୁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ଏ ଦିନରେ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ପୂଜନ କାର୍ଯ୍ୟକ୍ରମ ହୋଇଥାଏ। ଛାତ୍ରଛାତ୍ରୀମାନେ ନିଜ ନିଜର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ପୂଜା କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପର୍ବ ପାଳନ ଫିକା ପଡ଼ିଛି।